ଗୋଟିଏ ବରକୁ ଦୁଇଟି କନ୍ୟା, ଏ କଥାଟି ଆପଣଙ୍କୁ ଟିକିଏ ଖଟକା ଲାଗିପାରେ, କାରଣ ହିନ୍ଦୁ ବିବାହ ଆଇନରେ ଏମିତି ବ୍ୟବସ୍ଥା ନାହିଁ। ହେଲେ ଏମିତି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ, ଯେଉଁଠି ବିବାହ ଚାଲିଥିବା ବେଳେ ହଠାତ୍ ପରିସ୍ଥିତି ବଦଳି ଯାଇଛି। ମଧ୍ୟପ୍ରଦେଶର ବଗଡୋନା ଅଞ୍ଚଳରେ ମଙ୍ଗଳବାର ଘଟିଛି ଏମିତି ଏକ ରୋଚକ ଘଟଣା, ଯେତେବେଳେ କି ଏକ ମଣ୍ଡପରେ ଚାଲିଥିଲା ବାହାଘର। ବାଜା ବାଜୁଛି, ପୁରୋହିତ ମନ୍ତ୍ର ପଢୁଛନ୍ତି, ପୁରା ହସ ଖୁସିର ମାହୋଲ ଚାଲିଥିଲା। ହେଲେ ହଠାତ୍ ସେହି ମାହୋଲରେ ଆସିଲା ପରିବର୍ତ୍ତନ, ଯେଉଁଠିକି ସବୁକିଛି ଅଚାନକ ବଦଳିଗଲା। ବର ଆସିଥିଲା ଜଣକୁ ବାହା ହେବାକୁ, ହେଲେ ବାହା ହେଲେ ଦୁଇ ଜଣକୁ। ଏହା ହେଲା କେମିତି? ଆପଣଙ୍କ ମନରେ ଏଇ ପ୍ରଶ୍ନ ଆସୁଛି ନା ଯେ ସେ କେମିତି ଦୁଇ ଜଣକୁ ଏକାଠି ବାହା ହେଲେ? ଦୁଇ ଜଣ ଝିଅ ଓ ତାଙ୍କ ପରିବାର ଏଥିରେ ରାଜି ହେଲେ କେମିତି? ତେବେ ଘଟଣାଟି ହେଉଛି ଏହିପରି। ବଗଡୋନା ଗାଁର ସନ୍ଦୀପ ଉଝକେ, ଯାହାଙ୍କ ବାହାଘର ହୋସଗାବାଦର ଜଣେ ଝିଅଙ୍କ ସହିତ ହେଉଥିଲା। ହେଲେ କାତିଆ କୋଇଲାରୀ ଗାଁରେ ରହୁଥିବା ସନ୍ଦୀପଙ୍କର ପ୍ରେମିକା ହଠାତ୍ ଆସି ପହଞ୍ଚିଲେ ମଣ୍ଡପରେ, ଆଉ ତାପରେ ଆରମ୍ଭ ହେଲା ହଲାପଟା। ସନ୍ଦୀପଙ୍କ ପ୍ରେମିକା ଅଡ଼ି ବସିଲେ ବିବାହ ପାଇଁ, କାରଣ ସନ୍ଦୀପ ତାଙ୍କୁ ଦୀର୍ଘ ଦିନ ହେଲା ପ୍ରେମ କରି ଆସୁଥିଲେ। ହେଲେ ଏହି ସମୟରେ ସନ୍ଦୀପଙ୍କ ଘର ଲୋକେ ତାଙ୍କ ବିବାହ ହୋସଗାବାଦର ଏହି ଝିଅଙ୍କ ସହିତ ଠିକ୍ କରିଥିଲେ। ତେବେ ଏକଥା ସନ୍ଦୀପ ନିଜର ପ୍ରେମିକାଙ୍କୁ ନ ଜଣାଇ ଚୁପଚାପ ବାହାଘର ପାଇଁ ରାଜି ହେଇଗଲେ। ହେଲେ ଏହା ତାଙ୍କୁ ମହଙ୍ଗା ସାବ୍ୟସ୍ତ ହେଲା, କାରଣ ପ୍ରେମିକାକୁ ଧୋକା ଦେଇ ସେ ବାହା ହେଉଥିଲେ। ହେଲେ କୌଣସି ସୂତ୍ରରୁ ଖବର ପାଇ ବିବାହ ମଣ୍ଡପରେ ସିଧା ହାଜର ହେଇଗଲେ ତାଙ୍କର ପ୍ରେମିକା, ଆଉ ତାପରେ ବାହାଘର ଅଧାରୁ ବନ୍ଦ ହେଲା, କାରଣ ପ୍ରେମିକା ଅଡ଼ି ବସିଲେ ବିବାହ ପାଇଁ, କାରଣ ସେ ତାଙ୍କୁ ଦୀର୍ଘ ଦିନ ହେଲା ପ୍ରେମ କରି ଆସୁଥିଲେ। ଆଉ ତାପରେ ବସିଲା ପଞ୍ଚାୟତ, କାରଣ ସେପଟେ ଯୋଉ ଝିଅ ସହିତ ବିବାହ ଠିକ୍ ହୋଇଥିଲା ଏବଂ ତାଙ୍କ ସହ ଅଧା ବିବାହ ବି ସରିଥିଲା, ତେଣୁକରି ସିଏ ବି ଅଡ଼ି ବସିଲା ବାହାଘର ପାଇଁ। ପରିସ୍ଥିତି ଏମିତି ହେଲା ଯେ କ'ଣ କରିବେ ସନ୍ଦୀପଙ୍କ ପରିବାର, ସେମାନେ କିଛି ବୁଝିପାରିଲେନି। ଦୁଇ ଜଣ ଝିଅଙ୍କ ଜିଦ୍ ଆଗରେ ସମସ୍ତେ ନାଚାର ହେଇଗଲେ। ସନ୍ଦୀପ କେବେ ବି ଭାବିନଥିଲେ ଯେ ଧୋକା ଦେବା ତାଙ୍କୁ ଏତେ ମହଙ୍ଗା ପଡ଼ିବ ବୋଲି। ଶେଷରେ କେହି କିଛି ଉପାୟ ନ ପାଇ ପଞ୍ଚାୟତର ଆଶ୍ରୟ ନେଲେ, କାରଣ ଆଦିବାସୀ ସମାଜରେ ପଞ୍ଚାୟତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମାନେ ଆଜି ବି ପଞ୍ଚାୟତ ନିଷ୍ପତ୍ତିକୁ ଗୁରୁତ୍ୱ ଦିଅନ୍ତି। ତେଣୁ ଏତେ ସବୁ ହଙ୍ଗାମା ପରେ ଆଦିବାସୀ ସମୁଦାୟର ପଞ୍ଚାୟତ ବସିଲା, ଆଉ ତାପରେ ନିଷ୍ପତ୍ତି ନିଆଗଲା କି ସନ୍ଦୀପ ଦୁଇ ଜଣଙ୍କୁ ବିବାହ କରିବେ। ଆଉ ତାପରେ ଆରମ୍ଭ ହେଲା ବାହାଘର। ଦୁଇ ଜଣ କନ୍ୟା ପାଖାପାଖି ମଣ୍ଡପରେ ବସିଲେ ଏବଂ ତାଙ୍କ ପାଖରେ ସନ୍ଦୀପ, ଆଉ ତାପରେ ବିବାହ ସମ୍ପନ୍ନ ହେଲା। କିନ୍ତୁ ଦର୍ଶକ ବନ୍ଧୁ, ହିନ୍ଦୁ ବିବାହ ଆକ୍ଟ ଅନୁସାରେ ଏହା ବୈଧ ନୁହେଁ। ତେଣୁ ବାହାଘର ପରେ ବର୍ତ୍ତମାନ ବିବାଦୀୟ ସ୍ଥିତି ଦେଖାଦେଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।